आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋ ହାତ ଏ ବେଡରେ କାହିଁ ବାନ୍ଧିଛ?
ମୁଁ ତୋ ଭାବନା ବୁଝିଗଲି। ଆରେ ବାବା, ମୁଁ ତୋତେ ପୋଲିସରେ ଦେବି ବୋଲି ତୋ ହାତ ବନ୍ଧା ହେଇନି। ତୋ ହାତରେ ସାଲାଇନ୍ ଲାଗିଛି ନା, କାଳେ ତୁ ତୋ ହାତ ହଲେଇ ଦବୁ, ସେଇଥିପାଇଁ ତୋ ହାତ ବନ୍ଧା ହେଇଛି। ଆରେ ଆରେ, ୟାର କଣ ହେଲା? ଆରତି!
କଣ ହେଲା ଶୁଭ?
ତତେ ମୁଁ ବାରମ୍ବାର କହିଥିଲି ନା ୟାକୁ ଛାଡ଼ି କୁଆଡ଼େ ଯିବୁନି ବୋଲି। ଦେଖ, ସେ ବେହୋସ ହେଇଗଲା।
ଛାଡ଼, ମୁଁ ଚେକ୍ କରୁଛି।
ନାଇଁ ଆରତି, ତୁ ଯାଇକି ସିନିୟର ଡକ୍ଟରଙ୍କୁ ଡାକିକି ଆଣ।
ଠିକ ଅଛି।
Don't worry, ମୁଁ ତୋର କିଛି ବି ହବାକୁ ଦେବିନି।
ଆରେ ବା, ଏ ଆଣ୍ଟିଙ୍କର ତ ମୋ ପାଇଁ ବହୁତ ଚିନ୍ତା। ଆଚ୍ଛା, ସେ ମୋ ପାଇଁ ସତରେ ଚିନ୍ତା କରୁଛନ୍ତି ନା ନାଟକ କରୁଛନ୍ତି? କୋଉଟା ଠିକ ମୁଁ ଜାଣିବି କେମିତି? ହଉ, ଟିକେ ଅପେକ୍ଷା କରିବା, ସବୁ ଜଣା ପଡ଼ିଯିବ। ଆରେ ବାପରେ, ଏଇ ଆଣ୍ଟି ତ ମୋ ପାଇଁ କାନ୍ଦୁଛନ୍ତି। ଆଉ ମତେ ଯାହା ଲାଗୁଛି, ଏଇ ଲୁହ ମିଛ ଲୁହ ନୁହଁ। ତାଙ୍କ ମନରେ ମୋ ପାଇଁ ନିଶ୍ଚୟ ଭଲ ପାଇବା ଅଛି। ଆଣ୍ଟି, ତମେ ମୋ ପାଇଁ କାନ୍ଦୁଛ?
ଆରେ, ତୋ ହୋସ ଆସିଗଲା। ତୋତେ ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ, ମତେ ଭଲ ଲାଗୁଛି। ହେଲେ ଆଣ୍ଟି, ମୁଁ ଗୋଟେ କଥା ବୁଝିପାରୁନି। ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ମୋ ପାଇଁ କାନ୍ଦୁଛ, ହେଲେ ତମେ ମତେ ପୋଲିସରେ ଧରିବା ପାଇଁ କାହିଁ ଚାହୁଁଛ?
କଣ କହିଲୁ? ମୁଁ ତୋତେ ପୋଲିସରେ ଧରି ଦେବାକୁ ଚାହୁଁଛି? କିଏ କହିଲା?
ମୁଁ କଣ ତମକୁ ବୁଦ୍ଧୁ ଭଳିଆ ଦେଖାଯାଉଛି ଆଣ୍ଟି? ହେଲେ ମୁଁ ତ ତମକୁ ତମର ସେଇଦିନ ମେଡିସିନ ବକ୍ସ ଫେରେଇ ଦେଇଥିଲି। ତମ ମନରେ କଣ ଦୟା ଧର୍ମ ବୋଲି କିଛି ନାହିଁ?
ତୁ ଏମିତି କାହିଁକି ଭାବୁଛୁ ଯେ ମୁଁ ତୋତେ ପୋଲିସରେ ଧରିଦେବି ବୋଲି?
ଆଣ୍ଟି, ମତେ ବୁଦ୍ଧୁ ବୋଲି ଜମାରୁ ଭାବନି। ତାହେଲେ ତମେ କୁହ, ତମେ ମୋ ହାତ ଏଇ ବେଡରେ କାହିଁ ବାନ୍ଧିଛ?
ମୁଁ ତୋ ଭାବନା ବୁଝିଗଲି। ଆରେ ବାବା, ମୁଁ ତୋତେ ପୋଲିସରେ ଦେବି ବୋଲି ତୋ ହାତ ବନ୍ଧା ହେଇନି। ତୋ ହାତରେ ସାଲାଇନ୍ ଲାଗିଛି ନା, କାଳେ ତୁ ତୋ ହାତ ହଲେଇ ଦବୁ, ସେଇଥିପାଇଁ ତୋ ହାତ ବନ୍ଧା ହେଇଛି। ଆଉ ତୋ ହାତ ମୁଁ ବାନ୍ଧିନି, ସିଷ୍ଟର ମାନେ ବାନ୍ଧିଛନ୍ତି। ରହ, ମୁଁ ଖୋଲି ଦଉଛି।
ତୁମେ ସତ କହୁଛ? ତୁମେ ବାନ୍ଧିନ?
ଆରେ ବାବା, ମୁଁ କାହିଁକି ବାନ୍ଧିବି? କିନ୍ତୁ ହଁ, ମୋ ହାତ ଖୋଲିଦେଲା ପରେ ଜମା ହାତ ହଲେଇବୁନି।
ହେଲେ ଆଣ୍ଟି।
ନାଇଁ, କିଛି କଥାବାର୍ତ୍ତା ନାହିଁ। ତୁ ଆଗ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯା, ତାପରେ ଆମେ ଆରାମରେ କଥାବାର୍ତ୍ତା ହବା।
ଶୁଭ, ଡକ୍ଟର ସାର୍ ରାଉଣ୍ଡରେ ଯାଇଛନ୍ତି, ସେ ଆସୁଛନ୍ତି। ଆରେ ୟାର ତ ଏବେ ହୋସ୍ ଆସିଗଲାଣି, ତୁ ବେକାରଟାରେ କାହିଁ ଏତେ ଟେନସନ ନଉଛୁ?
Thank ଗଡ୍, ତାର ହୋସ୍ ଆସିଗଲା। ସତରେ ମୁଁ ତ ପୁରା ଡରି ଯାଇଥିଲି। ହେଲେ ବି ଡକ୍ଟର ସ୍ୱାଇଁ ଆସି ଥରେ ଚେକଅପ୍ କରିଗଲେ ବେଟର ହବ। ମା।
ଶୁଭ, ଏସବୁ ନାଟକ କରିବା ବନ୍ଦ କର। ଯଦି ତୋର ମ୍ୟାରେଜ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ସିଧା ସିଧା ମନା କରିଦେ।
ମା, କଣ ହେଲା? ତମେ ଏମିତି କଣ କହୁଛ?
ମୁଁ ତ କିଛି ଭୁଲ କହୁନି। ଦେଖ ଶୁଭ, ତୋ ବାବା ବି ଜଣେ କାର୍ଡିଆକ ସର୍ଜନ।
ଆମ ବାହାଘର 23 ବର୍ଷ ହେଇଗଲା। ଏମର୍ଜେନ୍ସି କେସ୍ରେ ସିଏ ବି ଅପରେସନ କରିବା ପାଇଁ ଯାଆନ୍ତି, ହେଲେ ସ୍ତ୍ରୀ ପିଲା ଛୁଆଙ୍କୁ କେବେ ଅବହେଳା କରିନାହାନ୍ତି, ସବୁବେଳେ ସାଥ ଦେଇଛନ୍ତି। ହେଲେ ତୁ ଆନନ୍ଦକୁ ଯେମିତି ଇଗ୍ନୋର କରୁଛୁ, ମତେ ନିଜକୁ ଦେଖିକି ଖରାପ ଲାଗୁଛି। ତୁ ନାହୁଁ ବୋଲି ଆନନ୍ଦ ଚାଲି ଯାଉଥିଲେ, ତାଙ୍କୁ କେତେ ବୁଝେଇକି ମୁଁ ରଖିଲି, କହିଲି ତୁ କାମ ସାରିକି ଚାଲି ଆସିବୁ, ହେଲେ ଏପର୍ଯ୍ୟନ୍ତ ତୋର ଦେଖା ଦର୍ଶନ ନାହିଁ। 1.5 ଘଣ୍ଟା ହେଲାଣି ତତେ ସେ ଅପେକ୍ଷା କରିକି ବସିଛନ୍ତି। ତୁ ଏବେ କହିଲୁ, ଆସୁଛୁ ନା ଆସୁନୁ?
ମା କହୁଛି ଆନନ୍ଦ ଘରେ ଦେଢ଼ ଘଣ୍ଟା ଅପେକ୍ଷା କଲେଣି।
ଆଣ୍ଟି, ଶୁଭ 10 ମିନିଟ୍ ଭିତରେ ଘରେ ପହଞ୍ଚିଯିବ। ବାଏ।
ତୁ ଇଏ କ'ଣ କଲୁ? ତୁ ମାଙ୍କୁ କହିଦେଲୁ ମୁଁ 10 ମିନିଟ୍ରେ ଘରେ ପହଞ୍ଚିବି, କିନ୍ତୁ କେମିତି?
ଦେଖ।
ଠିକ୍ ଅଛି, ମୁଁ ଏବେ ଆସୁଛି। କିନ୍ତୁ ହଁ, ଡକ୍ଟର ସ୍ୱାଇଁ ରାଉଣ୍ଡରେ ଆସି ଗଲା ପରେ ମୋତେ କ'ଣ କହିଲେ ଜଣେଇବୁ।
ହଁ ବାବା, ମୁଁ ଜଣେଇଦେବି। ଏବେ ତ ୟାର କଣ୍ଡିସନ ବେଟର ଅଛି, ତୁ ୟା ପାଇଁ ଟେନସନ୍ ନେନି। ତୁ ଯାଇ ତୋ ପେସେଣ୍ଟ କଥା ବୁଝ, ନହେଲେ ବିଚାରାଟା ତୋ ପାଇଁ ପାଗଳ ହେଇଯିବ।
ମୁଁ ଏବେ ଆସୁଛି। ତୋର ଯାହା ବି କିଛି ଅସୁବିଧା ହବ, ମୋତେ କାଲି ଆସିଲେ ଜଣେଇବୁ, ଓକେ? କିଛି ସମୟ ପରେ ସିଷ୍ଟର ଖାଇବାକୁ ଦେବେ, ଯେତିକି ଇଚ୍ଛା ହବ ଖାଇକି ଶୋଇପଡ଼େ। ଆରତି, ପ୍ଲିଜ୍, ଆଟଲିଷ୍ଟ ରାତିର ଖାଇବା ଦେବା ପର୍ଯ୍ୟନ୍ତ ତୁ ତା ପାଖରେ ରହିଯା।
ଶୁଭ, ମତେ କାହିଁ ଫିଲ୍ ହଉଛି ତୁ ଆବଶ୍ୟକ ଠାରୁ ଅଧିକ ଟିକେ ତା ପାଇଁ ଚିନ୍ତା କରୁଛୁ। ସବୁ ପେସେଣ୍ଟଙ୍କ ଭଳି ସିଏ ବି ଆମ ପାଇଁ ଗୋଟେ ପେସେଣ୍ଟ। ତା ଛଡ଼ା ମୋ ଡ୍ୟୁଟି ଟାଇମ୍ ଓଭର ହେଲାଣି, ମୁଁ ଏବେ ଘରକୁ ଯିବି।
ଆରତି, ତୁ ବୁଝୁନୁ କାହିଁକି? ଏକ ତ ସେ ଛୋଟ ଛୁଆ, ଦୁଇରେ ତା ପାଖରେ କେହି ନାହାନ୍ତି, ସେ ଖାଇବ କେମିତି? ନ ଖାଇଲେ ତା ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ୍ ଆରତି, ମୋ କଥା ମାନି ତାକୁ ଗାଇଡ୍ କରିବା ପାଇଁ ରହିଯା ନା।
ତୁ ବି ମୋ କଥା ଛାଡ଼, ମତେ ଗୋଟେ କଥା କହିଲୁ, ତୁ ଏମିତି ସେ ଛୋଟ ଛୁଆ ଭିତରେ କ'ଣ ଦେଖିଲୁ ଯେ ତା ପାଇଁ ତୋ ମନ ଭିତରେ ଏତେ ଦୟା ଭାବ ଆସୁଛି?
ମୁଁ ନିଜେ ବି ଜାଣିନି, ବେଳେବେଳେ ଏମିତି ଘଟିଥାଏ। ଅଜଣା ଲୋକମାନେ ବି ବହୁତ ନିଜର ଲାଗନ୍ତି।
ବାସ୍ ବାସ୍, ତୁ ମତେ ଆଉ ବୁଝାନା। ମୁଁ ଏଠି ତା ପାଖରେ ଅଛି, ତୁ ଏବେ ଯା।
ମୁଁ ଆସୁଛି।